ଆଜି ବିଶ୍ୱ ଛେନାପୋଡ଼ ଦିବସ। ନୟାଗଡ଼ ଛେନାପୋଡ଼ର ସ୍ରଷ୍ଟା ସୁଦର୍ଶନ ସାହୁଙ୍କ ଜନ୍ମଦିନକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଉଛି। କେବଳ ନୟାଗଡ଼ ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନ, ଭାରତ ଏବଂ ଭାରତ ବାହାରେ ମଧ୍ୟ ଏ ଦିବସକୁ ପାଳନ କରାଯାଉଛି। ତେବେ ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ମାନ୍ୟତା ପାଇଁ ଦାବି କରାଯାଉଥିଲେ ମଧ୍ୟ ଏଥିରେ ବିଳମ୍ବକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ନୟାଗଡ଼ ଛେନାପୋଡ଼ ନାଁ ଶୁଣିଲେ ସାଧାରଣ ଲୋକଙ୍କ ପାଟିରୁ ଲାଳ ବାହାରିଥାଏ। ଏ ସୁସ୍ୱାଦୁ ମିଠାକୁ ଥରେ ଯିଏ ଖାଇଛି ତାର ସ୍ୱାଦକୁ କେବେ ବି ଭୁଲି ପାରିନି। ଖାସ୍ ସେଇଥିପାଇଁ ନୟାଗଡ଼ ସହର ମଧ୍ୟରେ ରହିଛି ଛେନାପୋଡ଼ ଦୋକାନରେ ଲମ୍ବା ଲାଇନ୍। କେବଳ ସେତିକି ନୁହେଁ, ପ୍ରତ୍ୟେକ ଦିନ ଏଠାରୁ ଶହ ଶହ କ୍ୱିଣ୍ଟାଲ ଛେନାପୋଡ଼ ରାଜ୍ୟର ବିଭିନ୍ନ ସହର ଏବଂ ରାଜ୍ୟ ବାହାରକୁ ମଧ୍ୟ ପଠାଯାଇଥାଏ। 2026 ମସିହାରୁ ଏ ଦିବସକୁ ସରକାରୀ ଭାବେ ପାଳନ କରାଯାଉଥିଲେ ମଧ୍ୟ ସ୍ରଷ୍ଟାଙ୍କର ନାଁ ଏବଂ ତାରିଖ ବିବାଦକୁ କେନ୍ଦ୍ର କରି ଗତ 2 ବର୍ଷ ହେଲା ଏହା ବନ୍ଦ ରହିଛି।